ୱାଓ, ଦେଖନ୍ତୁ କେତେ ମୁହଁଟା ପୁରା ଆମର କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଛି ମୁହଁରେ। ତା ସହିତ ପୁରା ମୁହଁଟା ସଫ୍ଟ ଆଉ ସ୍ମୁଥ୍ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ମ୍ୟାଜିକାଲ ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ରେମେଡି ନେଇକି ଆସିଛି, ଖରାଦିନେ ଯଦି ଏହାକୁ ଆପଣମାନେ ବ୍ୟବହାର କରିବେ, ତାହେଲେ ଖରାଦିନେ ଆପଣମାନଙ୍କ ମୁହଁରେ କୌଣସି ବି ପ୍ରୋବ୍ଲେମ୍ ଦେଖାଯିବ ନାହିଁ। ଯେମିତିକି ମୁହଁ ଆମର ପୋଡ଼ା ଜଳା ହେଇଥାଏ ଖରାରୁ ଆସିଲା ପରେ, ବହୁତ ଜଣଙ୍କ ସାଙ୍ଗରେ ଏମିତି ହେଇଥାଏ। ମୁହଁଟା ଆମର ମାନେ ପୁରା ଦାନା ଦାନା ଟାଇପ୍ର, ନାଲି ନାଲି ଟାଇପ୍ର, ବ୍ରଣ ଟାଇପ୍ର ବାହାରି ଯାଇଥାଏ, ଜଳାପୋଡ଼ା ହେଇଥାଏ, ମୁହଁରେ ଘିମିରି ଭଳିଆ ଛୋଟ ଛୋଟ ଦାନା ଦାନା ଟାଇପ୍ର ସବୁ ବାହାରି ଯାଇଥାଏ, ମୁହଁରେ ଗୋଟେ କଳାପଣ ପଳେଇ ଆସିଥାଏ, ମାନେ ସୂର୍ଯ୍ୟଙ୍କର କିରଣ ପଡ଼ିକି ଟ୍ୟାନିଂ ପଡ଼ିଯାଇଥାଏ ମୁହଁ। ତ ସେ ସବୁ ସମସ୍ୟାକୁ, ଯେତେ ବି ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ଅଛି, ସେ ସବୁ କିଛି ଦୂର କରିବ। ମୁହଁରେ ଆଉ କୌଣସି ବି ପ୍ରୋବ୍ଲେମକୁ ଆସିବାକୁ ଦେବନି। ତ ଆଜିର ରେମେଡି ହେଉଛି ବେଷ୍ଟ। ଚାଲନ୍ତୁ, ଆଜିର ମ୍ୟାଜିକାଲ ରେମେଡିକୁ ଷ୍ଟାର୍ଟ କରିବା, ବିଲକୁଲ ବି ଆଉ ଡେରି କରିବାନି। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ଘଣ୍ଟିର ଚିହ୍ନ, ବେଲ୍ ଆଇକନ୍, ତାକୁ ବି ମଧ୍ୟ ଦବାଇ ନିଅନ୍ତୁ। ସବସ୍କ୍ରାଇବ୍ କରିବା ବିଲକୁଲ ହିଁ ଫ୍ରି ଅଟେ। ତ ତା ସହିତ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଟିକେ ବି ଆପଣଙ୍କୁ ଭଲ ଲାଗୁଛି ନା, ତ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ସବସ୍କ୍ରାଇବ୍, ଲାଇକ୍ କରିବାକୁ ବିଲକୁଲ ବି କେହି ଭୁଲନ୍ତୁ ନାହିଁ। କମେଣ୍ଟ ସେକ୍ସନକୁ ମଧ୍ୟ ଯାଇକି ଆପଣମାନେ କମେଣ୍ଟ ମଧ୍ୟ କରିପାରିବେ। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ଚାଉଳର ଗୁଣ୍ଡ। ମୁଁ ଏଠି ଗୋଟେ ବଡ଼ ଚାମଚ ଚାଉଳ ଗୁଣ୍ଡକୁ ରଖି ନେଇଛି। ଆପଣମାନେ ଅରୁଆ ଚାଉଳର ଗୁଣ୍ଡ, ଉଷୁନା ଚାଉଳର ଗୁଣ୍ଡ କିଛି ବି ଏଥିରେ ନେଇପାରିବେ। ବାସ୍, ଏଇ ଗୁଣ୍ଡଟି ଟିକେ ଜଷ୍ଟ ହାଲକା ଏମିତି ଦରଦରା ଥିବା ଦରକାର। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଏଇଟା ଆମର ସ୍କିନ୍ରେ ବଢ଼ିଆ ସେ ସ୍କ୍ରବ୍ର ଗୋଟେ କାମ କରିବ। ତା ସହିତ ମୁହଁରୁ ଆମର ସବୁ ମଇଳାକୁ, ଡେଡ୍ ସେଲ୍, ଡେଡ୍ ସ୍କିନ୍, ମାନେ ମୃତ କୋଶିକାକୁ ସବୁ ବାହାରକୁ ବାହାରକୁ ନେଇ ଆସିବ ବାହାର କରିକି। ତ ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଆସିବ, ଚମକ ବି ଆସିବ, ମଇଳା ବାହାରିଯିବ। ତ ବହୁତ ପ୍ରକାର ଫାଇଦା ମିଳିବ ଏ ଗୋଟିଏ ପ୍ୟାକ୍ ଦ୍ୱାରା। ଚାଉଳ ମଧ୍ୟ ଲଗାଇବା ଦ୍ୱାରା ସ୍କିନ୍ର କମ୍ପ୍ଲେକ୍ସନ୍ ଆମର ବ୍ରାଇଟ୍ ହେଇଥାଏ, ମୁହଁର ଉଜ୍ଜଳତା ବଢ଼ିଥାଏ, ସ୍କିନ୍ର କଲର୍କୁ ଏଇଟା ଇଭିନ୍ କରିଥାଏ, କମ୍ପ୍ଲେକ୍ସନ୍କୁ ବ୍ରାଇଟ୍ କରେ, ମୁହଁର ଉଜ୍ଜଳତାକୁ ବି ବଢ଼େଇଥାଏ। କାରଣ ଚାଉଳରେ ସେଇ ସବୁ ପ୍ରପର୍ଟିଜ୍ ରହିଥାଏ। ଏଥିରେ ଯେଉଁ ଷ୍ଟାର୍ଚ ଗୁଡ଼ିକ ଥାଏ, ସେଗୁଡ଼ିକ ବହୁତ ବଢ଼ିଆ। ଆଉ ସ୍କିନ୍କୁ ଟାଇଟ୍ କରିବା ପାଇଁ ମଧ୍ୟ ଚାଉଳ ବହୁତ ବଢ଼ିଆ କାମ କରିଥାଏ ଆମ ସ୍କିନ୍ ପାଇଁ। ଦେଖନ୍ତୁ, ଚାଉଳ ଗୁଣ୍ଡ ନେଇଗଲେ। ଏବେ ଏଥିରେ ଆମେ ଟିକେ ଦେଇଦେବା ଫ୍ରେଣ୍ଡସ୍ ଆମର ଫିଟିକିରି। ଫିଟିକିରି ଦେଖନ୍ତୁ, ଫିଟିକିରି ତ ବହୁତ ପୁରୁଣା ଆଗରୁ, ପୁରୁଣା କାଳରୁ ବ୍ୟବହାର କରାଯାଇଥାଏ ମୁହଁରେ ଆମର ଥଣ୍ଡାପଣ ଆଣିବା ପାଇଁ। ତ ଫିଟିକିରି ମଧ୍ୟ ଆମ ମୁହଁରେ ଘିମିରି ସମସ୍ୟାକୁ ଦୂର କରେ, ସ୍କିନ୍ ପ୍ରୋବ୍ଲେମକୁ ଦୂର କରିଥାଏ। ମୁହଁରେ ଯଦି ଆପଣଙ୍କର ଛୋଟ ଛୋଟ ର୍ୟାସେସ୍ ହେଇଯାଇଥିବ, ଖଣ୍ଡିଆ ହେଇଯାଇଥିବ, ତାକୁ ବି ମଧ୍ୟ କ୍ୟୁର୍ କରିବା ପାଇଁ ବହୁତ ହିଁ ଭଲ କାମ କରେ। ତା ସହିତ ମୁହଁରେ ଆମର କ'ଣ ହୁଏ ନା, ଯେଉଁ ଦାନା ଦାନା ଟାଇପ୍ର ବାହାରେ, ତାକୁ କଳାପଣକୁ ହଟାଇବା ପାଇଁ ଫିଟିକିରି ମଧ୍ୟ ବହୁତ ବଢ଼ିଆ କାମ ଦେଇଥାଏ। ଆପଣଙ୍କୁ ସବୁ ଗ୍ରୋସରୀ ସପ୍ରେ ଏଇଟା ଆରାମସେ ମିଳିଯିବ। ଆଉ ଏଇଟା ମଧ୍ୟ ଯେଉଁ ଦେଖନ୍ତୁ, ଏହାର ଛୋଟ ଛୋଟ ଯେଉଁ ଦାନା ଦାନା ପରିକା କଣିକା ଥାଏ ନା, ତ ଏଇଟା ବହୁତ ବଢ଼ିଆ ମ୍ୟାଜିକ୍ କରିଥାଏ ଆମ ସ୍କିନ୍ ଉପରେ, ସ୍କ୍ରବ୍ର ବଢ଼ିଆ କାମ କରିଥାଏ। ମୁହଁରୁ ସବୁ ପ୍ରକାର ଟ୍ୟାନିଂ, କଳାପଣକୁ ଦୂର କରିବା ପାଇଁ ସ୍କ୍ରବ୍ର କାମ କରେ। ସବୁ ମଇଳାକୁ ବାହାରକୁ ବାହାରକୁ ନେଇକରି ପଳାଇ ଆସିଥାଏ। ତ ଏବେ ଦେଖନ୍ତୁ, ଏଥିରେ ଆମେ ଅଳ୍ପ ଟିକେ ଅଧ ଚାମଚ ପାଖାପାଖି ମିଶାଇ ନେବା ଫିଟିକିରି। ବେଶୀ ଦେବାର ନାହିଁ, ଥରେ ଗୋଟେ ପ୍ୟାକ୍ ପାଇଁ ଅଧ ଚାମଚ ହେଲେ ଆମର କାଫି। ଯଦି ଆପଣ ଅଧିକା ବନାଉଛନ୍ତି, ସେଇ ହିସାବରେ ଟିକେ ଅଧିକା ମଧ୍ୟ ଦେଇଦେବେ। ଏବେ ଟିକେ ଦେଖନ୍ତୁ, ଏଥିରେ ଟିକେ ଆମେ ଦେଇଦେବା ଟିକେ ଦହି। ମୁଁ ଏଠି ଦହି ଟିକେ ଦେଉଛି। ଦହି ଦେବା ଦ୍ୱାରା କ'ଣ ହେବ ନା, ଖରାଦିନ ପାଇଁ ତ ଦହିଟା ବହୁତ ହିଁ ବଢ଼ିଆ, ବହୁତ ବେଷ୍ଟ ହେଇଥାଏ ଦହି। କାରଣ ଦହିରେ ଥାଏ ଲାକ୍ଟିକ୍ ଏସିଡ୍, ଯାହାକି ଆମ ସ୍କିନ୍ର ଉଜ୍ଜଳତାକୁ ବଢ଼ାଇବା ସହିତ ଟ୍ୟାନିଂକି ବି ଦୂର କରିଥାଏ, କଳାପଣକୁ ହଟେଇଥାଏ, ମୋର ଗୋଟେ ସୁନ୍ଦର ଚମକ ଆଣିଥାଏ। ତା ସହିତ ସ୍କିନ୍କୁ ଆମର ରିପେୟାର କରିବା ପାଇଁ ବହୁତ ମଧ୍ୟ ହେଲ୍ପ କରିଥାଏ। ତା ସହିତ କଳା ଦାଗ ଚିହ୍ନକୁ ଦୂର କରିବା ପାଇଁ ଦହି ବହୁତ ହିଁ ବେଷ୍ଟ। ଟ୍ୟାନିଂକି ଦୂର କରିବ, ଦାଗ ଚିହ୍ନକୁ ଦୂର କରିବ, ବ୍ରଣ ସମସ୍ୟାକୁ ମଧ୍ୟ ମୁହଁରେ ଆସିବାକୁ ଦେବ ନାହିଁ। ତ ନିହାତି ଖରା ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି ନା, ହାଇଲି ହାଇଲି ଡ୍ରାଏ ସ୍କିନ୍, ସେମାନେ ନିହାତି ଭାବରେ ଦହିକି ଏହିପରି ଲଗାନ୍ତୁ ସ୍କିନ୍ରେ। ଗୋଟେ ମଇଶ୍ଚରାଇଜର ବି ଏଇଟା କାମ କରିବ, ସ୍ମୁଥ୍ ଆଉ ସଫ୍ଟ ରଖିବ ସ୍କିନ୍ କି। ଅଏଲି ସ୍କିନ୍ ମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ହେଇଥାଏ। ଅଏଲ୍ ବାଲାନ୍ସକୁ ବି ଏଇଟା କଣ୍ଟ୍ରୋଲ କରିଥାଏ। ତ ସବୁ ସ୍କିନ୍ ଟାଇପ୍କୁ ଅଲମୋଷ୍ଟ ଏଇଟା ସୁଟ୍ କରେ। ତ ଏଥିରେ ଦହି ଦେଖନ୍ତୁ, ଗୋଟେ ବଡ଼ ଚାମଚ ଦେଇଦେଲେ। ତ ଏବେ ଦେଇଦେବା ଏଥିରେ ଟିକେ ଦେଖନ୍ତୁ, ଲେମ୍ବୁ ଫାଳେ ମୁଁ ନେଇ ନେଇଛି। ଲେମ୍ବୁରେ ଥାଏ ଭିଟାମିନ୍ ସି, ତା ସହିତ ସାଇଟ୍ରିକ୍ ଏସିଡ୍। ଏଇ ଯେଉଁ ଖଟାପଣଟା ଥାଏ ନା, ଏସିଡ୍ ପଣଟା, ତ ସେଇଟା ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଖରାଦିନ ପାଇଁ ତ ସ୍ପେସିଆଲି ଭଲ ହେଇଥାଏ ଲେମ୍ବୁ, ଦାଗ ଚିହ୍ନକୁ ଦୂର କରିବା ପାଇଁ, ଟ୍ୟାନିଂକୁ ଦୂର କରିବା ପାଇଁ। ତ ଏଥିରେ ଟିକେ ଆମେ ଏଠି ମିଶାଇ ନେଲେ। ଆଉ ଦହି ସହିତ ଲେମ୍ବୁର କମ୍ବିନେସନ୍ ବହୁତ ହିଁ ବଢ଼ିଆ ଖରାଦିନ ପାଇଁ। ତ ଟିକେ ଲେମ୍ବୁ ରସ ଏଥିରେ ଯଦି ଆପଣଙ୍କୁ ସୁଟ୍ ନ କରୁଛି, ଆପଣମାନେ ୟାକୁ ସ୍କିପ୍ କରିକି ଟମାଟୋ ରସ ମଧ୍ୟ ଏଥିରେ ଅଳ୍ପ ଦେଇପାରିବେ। ତ ଏବେ ଟିକେ ଦେଇଦେବା ଲାଷ୍ଟରେ ଆମେ ଟିକେ ହଳଦୀ। ଦେଖନ୍ତୁ, ଏଠି ମୁଁ କସ୍ତୁରୀ ହଳଦୀକୁ ବ୍ୟବହାର କରିଛି। ଆପଣମାନେ ଘର ନର୍ମାଲ ହଳଦୀ ମଧ୍ୟ ନେଇପାରିବେ। ହଳଦୀ ଦେବା ଦ୍ୱାରା କ'ଣ ହେବ ନା, ଆମ ରଙ୍ଗ ସଫା ବି ହେବ, ତା ସହିତ ମୁହଁରେ ଆମର ଯେତେ ବି ସ୍କିନ୍ ପ୍ରୋବ୍ଲେମ୍ ଦେଖାଯାଉଛି, କୌଣସି ସମସ୍ୟା ଯଦି ଆପଣଙ୍କ ସ୍କିନ୍ରେ ଅଛି, ସେସବୁ ଦୂର ହେବ, ଥଣ୍ଡାପଣ ଆସିବ ସ୍କିନ୍ରେ। ଦେଖନ୍ତୁ, ଏବେ ଆମେ ୟାକୁ ମିକ୍ସ କରିନେବା।
ତ ଏବେ ପ୍ୟାକ୍ଟା ଆମର ଏଠି ଦେଖନ୍ତୁ ବନିକି ରେଡ଼ି ହେଇଗଲା। ଆଉ ଗୋଟେ ଜିନିଷ, ଆକୁ ପୁଅ ଝିଅ ସମସ୍ତେ ଲଗେଇ ପାରିବେ, ଛୋଟରୁ ବଡ଼ ସମସ୍ତେ ଲଗେଇ ପାରିବେ। ଯଦି ରେଗୁଲାର ଲଗାଉଛନ୍ତି ତ ଭଲ, ନାଇଁ ଯଦି ଆପଣଙ୍କୁ ଟାଇମ୍ ନ ହେଉଛି, ତାହେଲେ ଆପଣମାନେ ସପ୍ତାହକୁ ନିହାତି ଦୁଇଥର ଏହିପରି ଲଗାନ୍ତୁ। ପ୍ରତି 3 ଦିନରେ ଥରେ ଲେଖେ ଲଗାନ୍ତୁ, ତାହା ବି ମଧ୍ୟ ବହୁତ ଭଲ କାମ ଦେବ। ତ ଦେଖନ୍ତୁ, କେତେ ସୁନ୍ଦର ସା ଗୋଟେ ପ୍ୟାକ୍ ଆମର ଏଠି ବନିକି ପୁରା ରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ, ଏଟାକୁ ଆମେ ମୁହଁରେ ଲଗେଇକି ମୁଁ ଆପଣଙ୍କୁ ଦେଖେଇ ନେଉଛି। ତ ପ୍ୟାକ୍ଟିକୁ ଯେତେବେଳେ ବି ମୁହଁରେ ଲଗେଇବେ, ମୁହଁ ପୁରା କ୍ଲିନ୍ ଥିବା ଦରକାର। ଏଠି ମୋ ମୁହଁ ପୁରା କ୍ଲିନ୍ ଅଛି, ତ ମୁହଁରେ ଏବେ ଲଗେଇ ନେବି। ଆପଣମାନେ ଯଦି ମୁହଁ ଆପଣଙ୍କର କିଛି ବି ମେକଅପ୍ ଅଛି କି ମୁହଁରେ କିଛି ବି ମଇଳା ଅଛି, ତାହେଲେ ଆପଣମାନେ ସାଧା ପାଣିରେ ଧୋଇପାରିବେ, ନାହିଁ ତ ଗୋଲାପ ଜଳରେ ମଧ୍ୟ ମୁହଁକୁ ପୋଛି ପାରିବେ। ତାପରେ ପ୍ୟାକ୍ଟିକୁ ଲଗେଇବେ, କିନ୍ତୁ ସଫା ମୁହଁରେ ଲଗେଇବେ। ତାପରେ ଆମେ ପ୍ୟାକ୍ଟିକୁ ହାଲକା ହାଲକା ନେଇକି ଆକୁ ଆପଣମାନେ ଯେତେବେଳେ ଲଗେଇବେ, ଖାଲି ଏମିତି ବୋଳି ଦେଲେ କିଛି କାମ ଦେବନି। ଆକୁ ଆପଣମାନେ ହାଲକା ହାଲକା ଏମିତି ଘଷି ଘଷିକିନା ଟୋଟାଲ ମୁହଁରେ ଲଗେଇବେ। ଦେଖନ୍ତୁ, ଅଳ୍ପ ଟିକେ ଟିକେ ନେବେ, ଗୋଟେ ଜାଗାରେ ଦେଇକିନା ତାକୁ ହାଲକା ହାଲକା ଏମିତି ଏମିତି ଘଷିବେ, ରବ୍ କରିବେ। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମର ଯେତେ ବି ଡେଡ୍ ସେଲ୍ ଥିବ ସବୁ ମୁହଁରେ, ଆମର ଏଇ ଯେଉଁ ସ୍ପଟ୍ସରେ ରହିଯାଇଥାଏ ଡେଡ୍ ସେଲ୍, ଡେଡ୍ ସ୍କିନ୍, ସେଗୁଡ଼ିକ ବାହାରିଯିବ। ତା ସହିତ ଆମର ଏଇଟା ସ୍କିନ୍ ଭିତରକୁ ଆବଜର୍ଭ ହେବା ପାଇଁ ମଧ୍ୟ ବହୁତ ବଢ଼ିଆ କାମ କରିବ, ଭିତରକୁ ଯାଇପାରିବ। ତା ସହିତ ଏଇଟା ଯେଉଁ ଛୋଟ ଛୋଟ ଦେଖନ୍ତୁ, ଆମେ ଏଥିରେ ଫିଟିକିରି ବି ଦେଇଥିଲେ, ଚାଉଳ ଗୁଣ୍ଡ ଦେଇଥିଲେ ନା, କେତେ ଦରଦରା ଅଛି ନା। ତ ବଢ଼ିଆ ସେଟା ଘଷି ହେଇକି ଗୋଟେ ସ୍କ୍ରବ୍ର କାମ କରିକି ସବୁ ମଇଳାକୁ ବାହାରକୁ ନେଇ ଆସିବ। ତାକୁ ଆପଣମାନେ ଲଗେଇ ସାରିଲା ପରେ ହିଁ ଫିଲ୍ କରିପାରିବେ ମୁହଁଟା କେତେ ସଫ୍ଟ ଆଉ ସ୍ମୁଥ୍ ଲାଗୁଛି। ନାକ ଉପରେ ତ ନିହାତି ଭାବରେ ଲଗେଇବେ, କାରଣ କଳା ଯେଉଁ ଦାନା ଦାନା ଟାଇପ୍ର ଥାଏ, ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ, ସେଗୁଡ଼ିକ ମଧ୍ୟ ବାହାରିଯିବ। ତ ହାଲକା ହାଲକା ୟାକୁ ଘଷି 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 ଏମିତି ଟୋଟାଲ୍ ଆମେ ମୁହଁରେ ବଢ଼ିଆ ସେ ଲଗେଇକି ୟାକୁ ଆପଣମାନେ 5ରୁ 7 ମିନିଟ୍, ହାର୍ଡଲି 10 ମିନିଟ୍ ଛାଡ଼ିଦେବେ ଶୁଖିବା ପାଇଁ। ତ ଏବେ ଦେଖନ୍ତୁ, 10 ମିନିଟ୍ ହେଇସାରିଛି, ବଢ଼ିଆ ସେ ମୁହଁରେ ପୁରା ଏଇଟା ଶୁଖି ସାରିଛି। ତ ଏବେ ଯେତେବେଳେ ଟାଇମ୍ ହେଉଛି କି ଆମେ ମୁହଁକୁ ଧୋଇବା, ତ ଡାଇରେକ୍ଟଲି ଏମିତି ପାଣି ଛାଟିକିନା ଆପଣ ମୁହଁକୁ ଧୋଇବେନି। ଆପଣମାନେ ଟିକେ ଧୋଇବା ପୂର୍ବରୁ ହାଲକା ପାଣି ମୁହଁରେ ଏମିତି ଛିଞ୍ଚି ନେବେ। ଦେଖନ୍ତୁ, ମୁଁ ଟିକେ ଏଠି ପାଣିକୁ ଛିଞ୍ଚି ନେଉଛି। ତ ଏମିତି ପାଣି ଛିଟା ଦେବା ଦ୍ୱାରା କ'ଣ ହେବ ନା, ଏଗୁଡ଼ା ଟିକେ ସଫ୍ଟ ହେଇଯିବ, କାରଣ ହାର୍ଡ଼ ହେଇଯାଇଥାଏ ଶୁଖିଲା ପରେ। ତ ଏମିତି ଟିକେ ଆପଣମାନେ ହାଲକା ହାଲକା ପାଣି ଛିଟା ମୁହଁରେ ଦେଇଦେବେ। ତ ଦେଇକି ଆଉ ଟିକେ ଏମିତି ଘଷି ନେବେ। ଏମିତି ଏମିତି ଘଷିବା ଦ୍ୱାରା କ'ଣ ହେବ ନା, ବଢ଼ିଆ ସେଟା ସଫ୍ଟ ହେଇକି ସ୍ମୁଥ୍ ହେଇ ଛାଡ଼ିଯିବ। ଏମିତି ଏମିତି ହାଲକା ହାଲକା ଘଷିକି ତାପରେ ଆପଣମାନେ ୟାକୁ ଧୋଇ ନେବେ। ଡାଇରେକ୍ଟ କେବେ କିନ୍ତୁ ଶୁଖିଲା ମୁହଁରେ ଘଷିବେନି, ଖଣ୍ଡିଆ ହେଇଯିବାର ଚାନ୍ସ ଥାଏ, କାରଣ ଏଇଟା ବହୁତ ଦରଦରା ଥାଏ ନା। ତ ଟିକେ ପାଣି ଛିଟା ଦେଇକିନା ଆକୁ ଘଷିବେ। ତ ୱାଓ, ଦେଖନ୍ତୁ କେତେ ମୁହଁଟା ପୁରା ଆମର କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଛି ମୁହଁରେ। ତା ସହିତ ପୁରା ମୁହଁଟା ସଫ୍ଟ ଆଉ ସ୍ମୁଥ୍ ଲାଗୁଛି, ପୁରା ବଢ଼ିଆ ସା ଗ୍ଲୋ ଆସିଛି। ଆଉ ହାତ ମାରିଲେ ଆପଣମାନେ ଜାଣିପାରିବେ ମୁହଁଟା କେତେ ହିଁ ପୁରା ମାନେ ସବୁ ମଇଳା ଯେମିତି ବାହାରି ସାରିଛି, ମୁହଁର ପୁରା ପରିଷ୍କାର ଲାଗିବ, ବହୁତ ବଢ଼ିଆ ଆପଣମାନଙ୍କୁ ଫିଲ୍ ହେବ। ନିହାତି ଥରେ ଥରେ ଏହାକୁ ବ୍ୟବହାର କରିକି ଆପଣମାନେ ଦେଖନ୍ତୁ, ପୁରା ଖୁସି ହିଁ ହେଇଯିବେ ଆପଣମାନେ, ବଢ଼ିଆ ରେଜଲ୍ଟ ଏଇଟା ଦିଏ। ତ ଦେଖନ୍ତୁ, ମୁଁ ଏବେ ତ ମୁହଁକୁ ପୋଛି ସାରିଛି, ପୋଛି ଦେଉଛି ଏବେ ମୁହଁକୁ। ତ ଧୋଇ ସାରିଛି। ଏହିପରି ଆପଣମାନେ କଲେ ଦେଖିବେ ବେଷ୍ଟ ରେଜଲ୍ଟ ପାଇବେ। ତ ମୁଁ ଏବେ ରହୁଛି ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ। ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ ନିହାତି ଭାବରେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you for watching.